ମମତାଙ୍କୁ ଆଜି ନନା ଏମିତି ପଦେ କହିଛନ୍ତି ଯାହା ମମତା ସବୁବେଳେ ମନେ ରଖିବେ। ନନା ଦେଲେ ଦିଦିଙ୍କୁ ପାନେ, କେମିତି ଦେଲେ? ପ୍ରତାପ ଷଡ଼ଙ୍ଗୀ ଆଜି ଦୀଘା ପ୍ରସଙ୍ଗରେ ଗୋଟିଏ ବଡ଼ ଉକ୍ତି କହିଛନ୍ତି, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ମମତା ବାନାର୍ଜୀ ନିଜର ଜିଦ୍ରେ ଅଟଳ ରହିଛନ୍ତି। ଗତକାଲି ଯେଉଁ ଆଲୋଚନା ହେଉଥିଲା ଯେ ଜଗନ୍ନାଥ ଧାମଟି ଉଠେଇ ଦିଆଯାଇଛି, ସେ କଥା ସମ୍ପୂର୍ଣ୍ଣ ମିଛ ଅଟେ। ଜଗନ୍ନାଥ ଧାମ ପୂର୍ବରୁ ଟେମ୍ପୋରାରୀ ଅବସ୍ଥାରେ ଥିଲା, ଏବେ ତାକୁ ପରମାନେଣ୍ଟ କରିବା ପାଇଁ ବା ସବୁଦିନ ପାଇଁ କରିବା ପାଇଁ ଗୋଟିଏ ବଡ଼ ପ୍ରୟାସ ଆରମ୍ଭ କରାଯାଇଛି। ଆଜି ପ୍ରତାପ ଷଡ଼ଙ୍ଗୀ ଗୋଟିଏ ବଡ଼ ମତାମତ ଦେଇଛନ୍ତି ଯେ ଅସଲି ଥିଲେ ନକଲି ତିଆରି ହୁଏ। 9 ଟଙ୍କାର ନୋଟ ଆପଣମାନେ ଦେଖିଛନ୍ତି କି? କାରଣ 9 ଟଙ୍କା ଅସଲି ହିଁ ନାହିଁ। 10 ଟଙ୍କା ଅସଲି ଅଛି ବୋଲି 10 ଟଙ୍କାର ଆପଣମାନେ ନକଲି ନୋଟ ଦେଖିଛନ୍ତି, କିନ୍ତୁ 9 ଟଙ୍କାର ନାହିଁ। ସେହିପରି ଜଗନ୍ନାଥ ମନ୍ଦିର ଅସଲି ଅଛି ବୋଲି ଆପଣ ନକଲି କରିବା ପାଇଁ ପ୍ରୟାସ କରିଛନ୍ତି। ଲୋକଙ୍କୁ ଆକର୍ଷିତ କରିବା ପାଇଁ ଜଗନ୍ନାଥ ଧାମ ଦେଇପାରନ୍ତି, କିନ୍ତୁ ପୁରୀ ଛାଡ଼ି ଲୋକମାନେ ଦୀଘାକୁ ଯେ ଜଗନ୍ନାଥ ଧାମ ମାନିବେ ତା ତ ହୋଇପାରିବ ନାହିଁ। ଜଗନ୍ନାଥ ମନ୍ଦିର ହେଲେ ଓଡ଼ିଶା ସଂସ୍କୃତିର ହିଁ ପ୍ରଚାର ପ୍ରସାର ହୁଏ। କିନ୍ତୁ ଏହି ସମୟରେ ମମତା ବାନାର୍ଜୀଙ୍କୁ ଗୋଟେ ବଡ଼ କଥା କହି ପାନେ ଦେଇଛନ୍ତି ନନା ଯେ ନକଲି ଜିନିଷକୁ ନାଁ ଲେଖିବା ପାଇଁ ପଡ଼େ, ପୁରୀରେ ଧାମ ଲେଖିବା ପାଇଁ ପଡ଼ିବ ନାହିଁ। ପୁରୀରେ ଧାମ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଭଳି ସତ୍ୟ ଏବଂ ଆପଣଙ୍କୁ ସେଇ ଜଗନ୍ନାଥ ମନ୍ଦିରରେ ଧାମ ଲେଖିବା ପାଇଁ ପଡ଼ିବ, ସେଇ ଶକ୍ତିର କାର୍ଯ୍ୟକୁ ଲୋକମାନଙ୍କ ନିକଟକୁ ପହଞ୍ଚେଇବା ପାଇଁ। ନକଲି ସବୁବେଳେ ନକଲି ଏବଂ ଅସଲି ସବୁବେଳେ ଅସଲି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର। ଆପଣଙ୍କୁ ଗୋଟେ ରୋଚକ, ଅତି ବିଭତ୍ସ, ଅତି ଖରାପ କଥାଟିଏ କହିଦେବା ପାଇଁ ଚାହିଁବି। ଯେଉଁ ସମୟରେ ଯୁଦ୍ଧର ଆହ୍ୱାନ ଆସୁଛି, ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଉଛି, ସେହି ସମୟରେ ପାକିସ୍ତାନର ସାମ୍ବାଦିକମାନେ କ'ଣ କରୁଛନ୍ତି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଭାରତର ବଲିଉଡର ହିରୋଇନ ମାନଙ୍କ ପ୍ରତି ପାକିସ୍ତାନୀ ମାନଙ୍କର ମନ୍ତବ୍ୟ ଆଜି ପାକିସ୍ତାନକୁ ବିଶ୍ୱ ସ୍ତରରେ ଆହୁରି ଲଜ୍ଜିତ କରିଛି। ପାକିସ୍ତାନର ଜଣେ ବରିଷ୍ଠ ସାମ୍ବାଦିକ ପଡକାଷ୍ଟ କରୁଥିବା ସମୟରେ ଜଣେ ପୂର୍ବତନ ସେନା ଅଧିକାରୀଙ୍କୁ ପ୍ରଶ୍ନ କରିଛନ୍ତି ଯେ ଯୁଦ୍ଧ ଯଦି ହୁଏ ଆଉ ଯୁଦ୍ଧରେ ଯଦି ଆମେ ଜିତି ଯାଉ, ତାହେଲେ ଭାରତର କେଉଁ କେଉଁ ହିରୋଇନ ମାନଙ୍କୁ ଆମେ ପାକିସ୍ତାନକୁ ଆଣିବା, ପାକିସ୍ତାନରେ ସେମାନଙ୍କୁ ଦାସୀ କରି ରଖିବା। ଏ ପ୍ରକାରର ଆଲୋଚନା ଆଜି ପାକିସ୍ତାନରେ ହେଉଛି, ଯେଉଁ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ପାକିସ୍ତାନର ମାନସିକତା ଆପଣ ଏଇଥିରୁ ଜାଣିପାରୁଥିବେ ଏବଂ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଏଇ କଥା ଶୁଣି ହସି ହସି ସାମ୍ବାଦିକ ଜଣଙ୍କର ପ୍ରଶ୍ନର ଉତ୍ତର ଦଉଛନ୍ତି ଅତିଥି ଯେ ଆମକୁ ଐଶ୍ୱର୍ଯ୍ୟା ରାୟ, କଙ୍ଗନା ରନାବତ ଏବଂ ଦୀପିକା ପାଦୁକୋନ ଦରକାର। ଆଉ ଭାରତୀୟମାନେ ଆଜି ପାକିସ୍ତାନୀଙ୍କୁ କହିଦେଇଥିଲେ ଯେ ଭାରତର ଝିଅ ବୋହୂଙ୍କ ଆଗକୁ ଦେଖିବ, ଆଖି ଉଠାଇଲେ ଆମେ ଆଖି ତାଡ଼ିଦେବୁ ବୋଲି ସେମାନେ କହିଛନ୍ତି। ଏବଂ ପାକିସ୍ତାନୀଙ୍କର ଏଇ ମନ୍ତବ୍ୟ ଗୁଡ଼ିକ ପାକିସ୍ତାନୀ ମାନଙ୍କର ମାନସିକତାକୁ ଆପଣଙ୍କ ନିକଟରେ ସିଧାସଳଖ ଭାବରେ ରଖୁଛି। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ଏହି ସମୟରେ ଯବାନମାନଙ୍କୁ କ'ଣ ଆବଶ୍ୟକତା ରହିଛି ଜାଣିଛନ୍ତି? ଯବାନକୁ ଆପଣମାନେ ମନୋବଳ ଦିଅନ୍ତୁ। ଯେତେବେଳେ ଭାରତ ଗୋଟିଏ ବଡ଼ ଯୁଦ୍ଧ ଲଢ଼ିବା ପାଇଁ ଯାଉଛି, ଭାରତବାସୀଙ୍କ ପାଇଁ ଯୁଦ୍ଧ ଲଢ଼ିବା ପାଇଁ ଯାଉଛି, ଅନେକ ଯବାନଙ୍କର ମୃତ୍ୟୁ ହେଇପାରେ, ଅନେକ ଯବାନ ଶହୀଦ ହେଇପାରନ୍ତି। ସେହି ସମୟରେ ସାଧାରଣ ଜନତାଙ୍କର ସାମାନ୍ୟ ମନୋବଳର ଆବଶ୍ୟକତା ପଡ଼ିଥାଏ ଯବାନମାନଙ୍କୁ। ଆମେମାନେ ଯବାନ ସହିତ ଅଛୁ ଏବଂ ଯବାନ ଯାହା କରିବେ ଭାରତୀୟମାନେ ତାକୁ ସେଲ୍ୟୁଟ୍ କରିବେ, ଏ ପ୍ରକାରର ଆଶା କରି ମୁଁ ଶେଷ ପ୍ରସଙ୍ଗକୁ ଯିବା ପାଇଁ ଅନୁରୋଧ କରିବି। ଶେଷ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମମତାଙ୍କୁ ଆଜି ନନା ଏମିତି ପଦେ କହିଛନ୍ତି ଯାହା ମମତା ସବୁବେଳେ ମନେ ରଖିବେ। ନନା ଦେଲେ ଦିଦିଙ୍କୁ ପାନେ, କେମିତି ଦେଲେ? ପ୍ରତାପ ଷଡ଼ଙ୍ଗୀ ଆଜି ଦୀଘା ପ୍ରସଙ୍ଗରେ ଗୋଟିଏ ବଡ଼ ଉକ୍ତି କହିଛନ୍ତି, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ମମତା ବାନାର୍ଜୀ ନିଜର ଜିଦ୍ରେ ଅଟଳ ରହିଛନ୍ତି। ଗତକାଲି ଯେଉଁ ଆଲୋଚନା ହେଉଥିଲା ଯେ ଜଗନ୍ନାଥ ଧାମଟି ଉଠେଇ ଦିଆଯାଇଛି, ସେ କଥା ସମ୍ପୂର୍ଣ୍ଣ ମିଛ ଅଟେ। ଜଗନ୍ନାଥ ଧାମ ପୂର୍ବରୁ ଟେମ୍ପୋରାରୀ ଅବସ୍ଥାରେ ଥିଲା, ଏବେ ତାକୁ ପରମାନେଣ୍ଟ କରିବା ପାଇଁ ବା ସବୁଦିନ ପାଇଁ କରିବା ପାଇଁ ଗୋଟିଏ ବଡ଼ ପ୍ରୟାସ ଆରମ୍ଭ କରାଯାଇଛି। ଆଜି ପ୍ରତାପ ଷଡ଼ଙ୍ଗୀ ଗୋଟିଏ ବଡ଼ ମତାମତ ଦେଇଛନ୍ତି ଯେ ଅସଲି ଥିଲେ ନକଲି ତିଆରି ହୁଏ। 9 ଟଙ୍କାର ନୋଟ ଆପଣମାନେ ଦେଖିଛନ୍ତି କି? କାରଣ 9 ଟଙ୍କା ଅସଲି ହିଁ ନାହିଁ। 10 ଟଙ୍କା ଅସଲି ଅଛି ବୋଲି 10 ଟଙ୍କାର ଆପଣମାନେ ନକଲି ନୋଟ ଦେଖିଛନ୍ତି, କିନ୍ତୁ 9 ଟଙ୍କାର ନାହିଁ। ସେହିପରି ଜଗନ୍ନାଥ ମନ୍ଦିର ଅସଲି ଅଛି ବୋଲି ଆପଣ ନକଲି କରିବା ପାଇଁ ପ୍ରୟାସ କରିଛନ୍ତି। ଲୋକଙ୍କୁ ଆକର୍ଷିତ କରିବା ପାଇଁ ଜଗନ୍ନାଥ ଧାମ ଦେଇପାରନ୍ତି, କିନ୍ତୁ ପୁରୀ ଛାଡ଼ି ଲୋକମାନେ ଦୀଘାକୁ ଯେ ଜଗନ୍ନାଥ ଧାମ ମାନିବେ ତା ତ ହୋଇପାରିବ ନାହିଁ। ଜଗନ୍ନାଥ ମନ୍ଦିର ହେଲେ ଓଡ଼ିଶା ସଂସ୍କୃତିର ହିଁ ପ୍ରଚାର ପ୍ରସାର ହୁଏ। କିନ୍ତୁ ଏହି ସମୟରେ ମମତା ବାନାର୍ଜୀଙ୍କୁ ଗୋଟେ ବଡ଼ କଥା କହି ପାନେ ଦେଇଛନ୍ତି ନନା ଯେ ନକଲି ଜିନିଷକୁ ନାଁ ଲେଖିବା ପାଇଁ ପଡ଼େ, ପୁରୀରେ ଧାମ ଲେଖିବା ପାଇଁ ପଡ଼ିବ ନାହିଁ। ପୁରୀରେ ଧାମ ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଭଳି ସତ୍ୟ ଏବଂ ଆପଣଙ୍କୁ ସେଇ ଜଗନ୍ନାଥ ମନ୍ଦିରରେ ଧାମ ଲେଖିବା ପାଇଁ ପଡ଼ିବ ସେଇ ଶକ୍ତିର କାର୍ଯ୍ୟକୁ ଲୋକମାନଙ୍କ ନିକଟକୁ ପହଞ୍ଚେଇବା ପାଇଁ। ନକଲି ସବୁବେଳେ ନକଲି ଏବଂ ଅସଲି ସବୁବେଳେ ଅସଲି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।